ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କୁ ଗୋଟେ ରିକ୍ରୁଟମେଣ୍ଟ ଭିଡ଼ିଓ। ଆପଣଙ୍କର ଯେଉଁମାନେ PGT ବା ଆପଣଙ୍କର ଲେକ୍ଚରର ହେବାକୁ ଚାହୁଁଛନ୍ତି, ଆପଣଙ୍କ ରିକ୍ରୁଟମେଣ୍ଟ ଅଛି ଏବଂ TGT ପାଇଁ ବି ରିକ୍ରୁଟମେଣ୍ଟ ଅଛି ଆପଣଙ୍କର ସୈନିକ ସ୍କୁଲରେ। ଭିଡ଼ିଓ ଆଗକୁ ବଢ଼ିବା ଏବଂ ଦୁଇଟି ଦୁଇଟି ଆପଣଙ୍କର ଜାଗାରେ ଆପଣ ରିକ୍ରୁଟମେଣ୍ଟ ଅଛି, ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ନନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଫାର୍ଷ୍ଟ ଦେଖିନିଅନ୍ତୁ, ଆପଣଙ୍କର ରହିଛି ଭାର୍ଗବୀ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଢେଙ୍କାନାଳ ତରଫରୁ, ନିୟର କଲେଜ ବାଇପାସ୍। ଆପଣ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 21/3 and 22/3। Coaching teacher for JEE, NEET and NISER ପାଇଁ ଆପଣ MSc ଆପଣଙ୍କର in relevant subjects or BTech ବା MTech with minimum 5 year experience। ତ ଏହା ଆପଣଙ୍କ କ୍ୱାଲିଫିକେସନ୍ ଦରକାର, ଆପଣ ଯୋଗ ଦିଅନ୍ତୁ। Then senior lecturer, okay, senior lecturer ଆପଣଙ୍କର MSc physics, chemistry, mathematics, biology and ଜୁଲୋଜିରେ 5 to 7 years experience। Then junior lecturers, all subject, ସବୁ ସବଜେକ୍ଟ ଆପଣ ଜୁନିୟର ଲେକ୍ଚର ଦରକାର, should have completed post graduation in relevant subject with 2 to 3 year experience। 2ରୁ 3 ବର୍ଷ ଏକ୍ସପିରିଏନ୍ସ ଥିବ ଆଣ୍ଡ ଆପଣଙ୍କ ଯେଉଁ ରହିଛି ଆପଣଙ୍କର PG post graduation pass କରିବା ଦରକାର। Then freshers can apply ଏବଂ tutors, graduation with equivalent subject, fresh and young candidates most welcome। Then salary ହେଉଛି ଆପଣଙ୍କର ଦେଇ ଦିଆ ନାହିଁ ଏଠି, ବଟ୍ not ଏ ଆପଣ କ'ଣ କମେଇ ଦିଆଯିବ ନାହିଁ। ଓକେ, ଦେନ୍ ଷ୍ଟାଫ୍ ଆଉ ଦରକାର, ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ଦରକାର, graduate or above, young and dynamics candidates ଆପଣଙ୍କୁ ଦରକାର ଏବଂ ଆପଣ ଇମେଲ୍ ID ଦିଆହେଇଛି, କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣ କ'ଣ କରିପାରିବେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ସୈନିକ ସ୍କୁଲ ଆପଣଙ୍କର ରହିଛି, ପୋଷ୍ଟ ରହିଛି। ଏଇଟା ଆପଣଙ୍କର ତିରୁବନନ୍ତପୁରମ, ଅର୍ଥାତ୍ ଆପଣ କେରଳାର ପୋଷ୍ଟ ରହିଛି, କିନ୍ତୁ ରେଗୁଲାର ପୋଷ୍ଟ ଯେହେତୁ ରହିଛି, ମୁଁ ଆପଣଙ୍କୁ ସେଥିପାଇଁ ନେଇକି ଆସିଛି। ଆପଣ ଏଇ ଯେଉଁ ପୋଷ୍ଟ ରହିଛି, ରେଗୁଲାର ପୋଷ୍ଟ ରହିଛି ଏକାଡେମିକ୍ ଇୟର ପାଇଁ। ଓକେ, ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର PGT chemistry ପାଇଁ ପୋଷ୍ଟ ରହିଛି। PGT chemistry ପାଇଁ ଆପଣଙ୍କର ଭ୍ୟାକାନ୍ସି ଗୋଟେ, ଯାହାକି ଏଜ୍ ଆପଣଙ୍କର 21ରୁ 40 ବର୍ଷ ଭିତରେ ହେଇଥିବା ଦରକାର ଏବଂ ଆପଣଙ୍କର eighth level pay of scale ଆପଣ ପାଇବେ ଦରମା। ଓକେ, ଦେନ୍ ଆପଣ MSc chemistry with recognized university 50% mark ସହିତ ଅର୍ ତା ସହିତ ପୋଷ୍ଟ ଗ୍ରାଜୁଏସନ୍ MSc ଆପଣଙ୍କର କରିଥିବା ଦରକାର। ଦେନ୍ BEd ତା ସହିତ ଆଣ୍ଡ ଆପଣଙ୍କର ପ୍ରଫିସିଏନ୍ସି ଇନ୍ ଇଂଲିଶ ଭିଡ଼ିଓ ପଢ଼େଇ ପାରୁଥିବା ଦରକାର। ଦେନ୍ ଆପଣଙ୍କର TGT computer ରହିଛି। ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ରହିଛି, ଗୋଟେ ପୋଷ୍ଟ ରହିଛି ଆପଣଙ୍କର। Okay, reserve ST category, ST category reserve ଅଛି, କିନ୍ତୁ ଆପଣ କେମିଷ୍ଟ୍ରି PGTଟା କୌଣସି କାଟାଗୋରୀ ରିଜର୍ଭ ନାହିଁ। ତ ଏଠି ଆପଣ ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କର 21 ବର୍ଷରୁ 35 ବର୍ଷ ଭିତରେ ଆଣ୍ଡ ଆପଣଙ୍କ ସେଭେନ୍ଥ ପେ କମିଶନ ଅନୁସାରେ ଆପଣ ଦରମା ପାଇପାରିବେ। ଆପଣଙ୍କର ଏଠି ଦେଖନ୍ତୁ, 50% ମାର୍କ ଆପଣ ମାଗିଛି, ଆପଣଙ୍କର କୌଣସି ୟୁନିଭର୍ସିଟି ଆପଣ ଗ୍ରାଜୁଏଟ୍ କରିଥିବା ଦରକାର। ତା ସହିତ ଆପଣ ଯଦି ଆପଣ କରିନାହାନ୍ତି ବା BSc computer science, BCA, bachelor information technology or graduate degree in subject with mathematics and subject and 3 years diploma computer engineering, okay, ତ IT from institute recognized ICS ICTE university or graduate degree FIR any subject, କୋଉ subject, mathematics subject, at least one year diploma computer application, ଏଇସବୁ ଥିଲେ ଆପଣ ଆପ୍ଲାଏ କରିପାରିବେ। ବିଟେକ୍ ତା ସହିତ BEd ଆପଣ କରିଥିବା ଦରକାର। ଓକେ, ତ ଆପଣ ଡାଉନଲୋଡ଼ କରନ୍ତୁ ନିଜର ଆପ୍ଲିକେସନ୍ ଫର୍ମ sainikschooltvm.nic.inରୁ ଆଣ୍ଡ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ସେଠି ଗୋଟେ ₹500 DD କରନ୍ତୁ ଏଇ ଆଡ୍ରେସ୍ରେ, ଦ ପ୍ରିନ୍ସିପାଲ୍, ସୈନିକ ସ୍କୁଲ। ଓକେ, ତ ଏଇ ଆଡ୍ରେସ୍ DD କରନ୍ତୁ। DD କରିସାରିଲା ପରେ ଆପଣଙ୍କୁ ତାକୁ ପଠାଇ ଦେବାକୁ ପଡ଼ିବ। ଯେଉଁମାନେ SC ST ପିଲା ଅଛନ୍ତି, ସେମାନେ ଆପଣ ₹250 DD କରିବେ, ଅଲଗା ପିଲା ₹500 DD କରିବେ। କଲା ପରେ ଆପଣ ଲାଷ୍ଟ ଆପ୍ଲିକେସନ୍ ରିସିପ୍ଟ ଆପଣଙ୍କ ଲାଷ୍ଟ ଡେଟ୍ ଅଛି 24 ମାର୍ଚ୍ଚ 2020। ତେଣୁ ଆପଣଙ୍କୁ ପଠାଇ ଦେବାକୁ ପଡ଼ିବ ବର୍ତ୍ତମାନ, ଯାହାକି ବହୁତ ଶୀଘ୍ର ପଠାଇବାକୁ ପଡ଼ିବ। ଓକେ, ତ ଏଇ ଆଡ୍ରେସ୍ ପଠାଇଦେଲେ ଆପଣଙ୍କୁ ପହଞ୍ଚିବ 2 4 ଦିନ, 4-5 ଦିନ ପହଞ୍ଚ, 4 ଦିନ ପହଞ୍ଚିବ। ଓକେ, ତ କିଛି ଅସୁବିଧା ନାହିଁ, 4-5 ଦିନ ପହଞ୍ଚିବ। ତ ବର୍ତ୍ତମାନ ଆଜି ହେଇଗଲାଣି ଆପଣଙ୍କର 15 ତାରିଖ, ତ ଆପଣଙ୍କର ଆଉ 9 ଦିନ ଟାଇମ୍ ରହିଗଲା। ତ ଆଶା କରି ଆପଣ ଆପ୍ଲାଏ କରିନେବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓରେ। ସୁବିଧା ଦିଅନ୍ତୁ।